ଓଡ଼ିଶାରେ ହଜିବାରେ ଲାଗିଛି ଶୀତ। ବର୍ଷସାରା ଅନୁଭବ ହେଉଛି ତାତି। ଏହାକୁ ନେଇ ଚିନ୍ତା ପ୍ରକାଶ କରିଛି ଆଇଏମଡି। କେବଳ ଡିସେମ୍ବରରେ କିଛି ଦିନ ଓ ଜାନୁଆରୀ 15 ପର୍ଯ୍ୟନ୍ତ ରହୁଛି ଶୀତ। ବଢ଼ୁଥିବା ପ୍ରଦୂଷଣ ଓ ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ ଓଡ଼ିଶା ପାଲଟୁଛି ଉତ୍ତପ୍ତ ଅଞ୍ଚଳ।
ବଢୁଛି ତାତି, କମିଲାଣି ଶୀତ ଋତୁ। ଶୀତ ଦିନରେ ଅନୁଭବ ହେଉନି ଶୀତ, ଲାଗି ରହୁଛି ଗରମ। ଓଡ଼ିଶାରେ ସାଧାରଣତଃ ଦିନ ତୁଳନାରେ ଶୀତ ଦିନର ହାରାହାରି ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଗତ କିଛି ବର୍ଷ ହେଲା ରାଜ୍ୟର ଅଳ୍ପ କିଛି ଦିନକୁ ଛାଡ଼ିଦେଲେ ପ୍ରାୟତଃ ଶୀତ ଉଭାନ ହେଉଛି। ବିଶେଷ କରି ସହରାଞ୍ଚଳ ଓ ଉପକୂଳ ଓଡ଼ିଶାରେ ଶୀତ ଦିନ କମିବାରେ ଲାଗିଛି। ରାଜ୍ୟରେ ବଢ଼ୁଥିବା ଗ୍ରୀନହାଉସ୍ ଗ୍ୟାସ୍ ପ୍ରଦୂଷଣ ଯୋଗୁଁ ଏମିତି ସ୍ଥିତି ହୋଇଛି। ଭୁବନେଶ୍ୱରରେ ଆୟୋଜିତ ଭାରତୀୟ ପାଣିପାଗର 150ତମ ବର୍ଷ ପାଳନ ଅବସରରେ ଏହା କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଏଇ କୋଲ୍ଡ ୱେଭ୍ କଣ୍ଡିସନ୍ସର ଫ୍ରିକ୍ୱେନ୍ସି, ଡ୍ୟୁରେସନ୍, ଇଣ୍ଟେନ୍ସିଟି ଧୀରେ ଧୀରେ କମିବାକୁ ଲାଗିଛି, କାରଣ ଟେମ୍ପରେଚର ବଢ଼ୁଛି। ଆଉ ବିଶେଷ କରିକି ଯଦି ଆପଣ ଡିଫରେଣ୍ଟ ସିଜନ୍ର ଟେମ୍ପରେଚର ଦେଖିବେ, ୱିଣ୍ଟର ସିଜନ୍ରେ ଟେମ୍ପରେଚର ଜାଦା ମାନେ ଅଧିକ ବଢ଼ୁଛି। ଏହା ବିଭିନ୍ନ ପ୍ରକାର ଏଟ୍ରିବ୍ୟୁସନ୍ ଷ୍ଟଡି ଯାହା ସବୁ କରାହେଇଛି, ସେଥିରେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ର କନସେନ୍ଟ୍ରେସନ୍ ଯାହା ବଢ଼ୁଛି, ତାହା ଫଳରେ ଟେମ୍ପରେଚର ରାଇଜ୍ ହେଉଛି।
365 ଦିନରୁ ଏବେ ଓଡ଼ିଶାରେ କିଛି ଦିନ ବର୍ଷା ଅନୁଭୂତ ହେଉଥିବା ବେଳେ ମାତ୍ର 15 ଦିନ ହାଡ଼ଭଙ୍ଗା ଶୀତ ହେଉଛି। ଅନ୍ୟ ଦିନଗୁଡ଼ିକରେ ଗରମ ଅନୁଭବ ହେଉଛି। ଏହି ସମସ୍ୟା ଆଗକୁ ଆହୁରି ଖରାପ ଆଡ଼କୁ ଗତି କରୁଛି। ସେଥିପାଇଁ ସରକାର ଓ ଜନସାଧାରଣ ଉଭୟ ମିଳିତ ଭାବେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଅଧିକରୁ ଅଧିକ ଗଛ ଲଗାଇବା, ସୋଲାର ଏନର୍ଜି ବା ଅକ୍ଷୟ ଶକ୍ତି ବ୍ୟବହାର କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆଇଏମଡି DG.
Coal based energy ଯଦି କମିବ, ତ କୋଲ୍ ବେସ୍ଡ ଏନର୍ଜି ଅଧିକ କାର୍ବନ ଡାଇଅକ୍ସାଇଡ୍ ଇତ୍ୟାଦି ଯାଉଛି। ତେଣୁ ସୋଲାର ବେସ୍ଡରେ ହେଲେ ଆପଣଙ୍କର କୋଲ୍ର ଯେଉଁ ବ୍ୟବହାର କରାଯାଉଛି ତାପଜ ଶକ୍ତି ପାଇଁ, ସେ କମ୍ ହେବାର ସମାନ ରହିଛି କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ହେଉଛି ମେଜର ଗ୍ରୀନ୍ ହାଉସ୍ ଗ୍ୟାସ୍, ତେଣୁ ନିଶ୍ଚିତ ଭାବରେ ତାହା ଏବଂ ତା ସହିତ ଫରେଷ୍ଟ୍ରି ମଧ୍ୟ ଦେଖାହେଉଛି। ଆପଣ ଫରେଷ୍ଟ ହେଲେ କ'ଣ କି କାର୍ବନ ଡାଇଅକ୍ସାଇଡ଼୍କୁ ଅଧିକ ଶୋଷିବ। ଯଦି ଆମେ ନିଜକୁ ନିଜେ ସଜାଗ ହେଇପାରିବା ମଧ୍ୟ, ଆମେ ଦେଶକୁ ତଥା ସମାଜକୁ କାର୍ବନ କନସେନ୍ଟ୍ରେସନ୍ ବଢ଼ିବାରେ ଯେଉଁ ଟ୍ରେଣ୍ଡ ଚାଲିଛି ତାକୁ କମ୍ କରିଦେଇପାରିବା।
ଶୀତ ହଜିବା, ଗରମ ବଢ଼ିବା ଯୋଗୁଁ ସମୁଦ୍ରରେ ବାତ୍ୟାର ସଂଖ୍ୟା ବଢ଼ୁଛି। ଜଳବାୟୁ ପରିବର୍ତ୍ତନକୁ ନେଇ ହେଉଥିବା ସମସ୍ୟାକୁ ଅଧିକ ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପରମାନନ୍ଦଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।